ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ଅବସରରେ ତାଙ୍କର ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଆନ୍ତି। ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମାଉସୀ ମା କିଏ? କିନ୍ତୁ ଆମର ଅଧିକାଂଶଙ୍କର, ଆମର ଭକ୍ତଙ୍କର ଧାରଣା ରହିଛି ଯେ ଗୁଣ୍ଡିଚା ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ ବୋଲି ଆମର ଅଧିକାଂଶ ଭକ୍ତଙ୍କର ଧାରଣା ରହିଛି। ପ୍ରକୃତରେ ଗୁଣ୍ଡିଚା ଦେବୀ ଜଗନ୍ନାଥଙ୍କର ମାଉସୀ ନୁହନ୍ତି। ତାଙ୍କର ମାଉସୀ ଆଉ ଜଣେ ରହିଛନ୍ତି, ଯାହାକି ସେ ବଳଗଣ୍ଡିଠାରେ ଅବସ୍ଥାପିତ ଅଛନ୍ତି। ତାପରେ ଆଉ ଗୋଟେ କଥା କୁହାଯାଏ ଯେ ଜଗନ୍ନାଥ ମହାପ୍ରଭୁ ମାଉସୀ ମା ଠାରୁ ପୋଡ଼ ପିଠା ଖାଆନ୍ତି, କିନ୍ତୁ ଜଗନ୍ନାଥଙ୍କ ଠାରେ କୌଣସି ପୋଡ଼ା ଦ୍ରବ୍ୟ ଭୋଗ ହୁଏ ନାହିଁ। ତାହେଲେ ସେ ପୋଡ଼ ପିଠା କିଭଳି ଭାବରେ ଖାଉଛନ୍ତି? ସେ ପୋଡ଼ ପିଠାର ଯେଉଁ ନାଁ ସିନା ପୋଡ଼ ପିଠା, କିନ୍ତୁ ତାଙ୍କର ପ୍ରସ୍ତୁତି, ସେଇ ଯେଉଁ ପୋଡ଼ ପିଠାର ପ୍ରସ୍ତୁତି କିଭଳି ଭାବରେ ହୋଇଥାଏ ଏବଂ ଯାହାକି ତାକୁ ପୋଡ଼ା ନଯାଇ ସେ ପୋଡ଼ ପିଠା ପ୍ରସ୍ତୁତ କରାଯାଇଥାଏ, ଏ ସମ୍ପର୍କରେ ଆଜିର ବିଷୟ ଆଜି ଆମେ ଆଲୋଚନା କରିବା। ଯେଉଁ ଜଗନ୍ନାଥ ମହାପ୍ରଭୁ ସେ ବର୍ଷକରେ ଥରେ ରତ୍ନ ସିଂହାସନରୁ ବାହାରି ସେ ବଡ଼ ଦାଣ୍ଡକୁ ଆସନ୍ତି ସର୍ବସାଧାରଣଙ୍କୁ ଦର୍ଶନ ଦେବା ପାଇଁ। ପତିତ ଜନଙ୍କୁ, ଯେଉଁମାନଙ୍କର ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ଅଧିକାର ନାହିଁ, ସେମାନଙ୍କୁ ମଧ୍ୟ ସେ ବାହୁ ପ୍ରସାରୀ ସେମାନଙ୍କୁ ଆଲିଙ୍ଗନ କରିଥାନ୍ତି, ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତାପରେ କୋଟି କୋଟି ଭକ୍ତଙ୍କ ସହିତ ସେ ସମ୍ମିଳିତ ହୋଇ ରଥରେ ବସି, ନନ୍ଦିଘୋଷ ରଥରେ ବସି ସେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଅଗ୍ରସର ହୁଅନ୍ତି। ଏବଂ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଅଗ୍ରସର ହେବା ସମୟରେ ପଥ ମଧ୍ୟରେ ସେ ଅଟକନ୍ତି ତାଙ୍କର ମାଉସୀ ମା ମନ୍ଦିର ନିକଟରେ। ଏବଂ ଏଇ ଯେଉଁ ମାଉସୀ ମା ମନ୍ଦିର କିଏ, ତାଙ୍କ ସମ୍ପର୍କରେ ମଧ୍ୟ ସୁନ୍ଦର କିମ୍ବଦନ୍ତୀ ରହିଛି ଯେ ଏଇ ଯେଉଁ ମାଉସୀ ମା ସହିତ ତାଙ୍କର ଭାବଗତ ସମ୍ପର୍କ ରହିଛି। ଯେଉଁ ଗୁଣ୍ଡିଚା ମନ୍ଦିରକୁ ସେ ସିନା ଯାଉଛନ୍ତି, କିନ୍ତୁ ପଥ ମଧ୍ୟରେ ତାଙ୍କର ଯେଉଁ ମାଉସୀ ମା, ସେ ମାଉସୀ ମା ସହିତ ତାଙ୍କର ଭାବଗତ ସମ୍ପର୍କ ରହିଛି। ଏବଂ ଯେତେବେଳେ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯିବା ସମୟରେ ସେ ମାଉସୀ ମା ମନ୍ଦିରରେ ଜଗନ୍ନାଥଙ୍କର ବା ତିନି ରଥ ମଧ୍ୟ କିଛି ସମୟ ଅଟକନ୍ତି, ସେଠାରେ ବିଶ୍ରାମ ନିଅନ୍ତି। ତାପରେ ସେମାନେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ତାପରେ ବାହୁଡ଼ା ସମୟରେ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ଅଟକି ସେ ମାଆଙ୍କର ଯେଉଁ ମାଉସୀ ମାଆଙ୍କର ଯେଉଁ ପୋଡ଼ପିଠା ନୈବେଦ୍ୟକୁ ସେ ଗ୍ରହଣ କରନ୍ତି। ଏଇ ଯେଉଁ ମାଉସୀ ମା ହେଉଛନ୍ତି ଅର୍ଦ୍ଧାଶନି ଦେବୀ। ଏ ଯେଉଁ ମାଉସୀ ମା ଯେଉଁ କୁହାଯାଏ, ବଳଗଣ୍ଡିଠାରେ ସେ ଅଛନ୍ତି, ଯେଉଁ ମାଉସୀ ମା ହେଉଛନ୍ତି ଅର୍ଦ୍ଧାଶନି ଦେବୀ। ତାଙ୍କର ସେ ଶ୍ରଦ୍ଧାରେ ପ୍ରସ୍ତୁତ କରୁଥିବା ଯେଉଁ ପୋଡ଼ପିଠା ସେ ଜଗନ୍ନାଥଙ୍କର ସେ ଅତି ପ୍ରିୟ। ଏବଂ ଅନେକ ମଧ୍ୟ ଏଇ କଥା ତ ଆପଣ ମୁଁ କହିଲି ପୂର୍ବରୁ ଯେ ଭାବୁଥିବେ ଯେ ଶ୍ରୀ ଗୁଣ୍ଡିଚା ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ, କିନ୍ତୁ ଏହା ହେଉଛି ଭୁଲ କଥା। ପ୍ରକୃତରେ ଯେଉଁ ଗୁଣ୍ଡିଚା ମନ୍ଦିରର ପୂର୍ବରୁ, ଗୁଣ୍ଡିଚା ମନ୍ଦିର ଆମେ ଯଦି ଦେଖିବା, ଯେଉଁ ଗୁଣ୍ଡିଚା ମନ୍ଦିର ପୂର୍ବରୁ ଏ ରହିଛନ୍ତି ମାଉସୀ ମା ମନ୍ଦିର। ଏବଂ ରଥାରୂଢ଼ ଶ୍ରୀ ଜଗନ୍ନାଥ ସେ ବଡ଼ଦାଣ୍ଡ, ଯଦି ଆମେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡରୁ ବାହାରିବେ ରଥରେ ବସି, ସେ ଯେତେବେଳେ ଆଗକୁ ଅଗ୍ରସର ହେବେ, ସେତେବେଳେ ତାପରେ ମଝିରେ ରହିଛି ଦେଉଳପଡ଼ା, ଯେଉଁ ଦଇତାପଡ଼ା ସାହି, ସେଇ ଦଇତାପଡ଼ା ସାହି ପାର୍ଶ୍ୱରେ ଯେଉଁ ବଳଗଣ୍ଡିର ପୂର୍ବରୁ ପଡ଼ିବ ଅର୍ଦ୍ଧାଶନି ମନ୍ଦିର ଏବଂ ବା ତାକୁ କୁହାଯାଏ ମାଉସୀ ମା ମନ୍ଦିର। ଏଇ ଯେଉଁ ମନ୍ଦିରଟି ତିଆରି କରିଥିଲେ ଆମର କେଶରୀ ବଂଶର ରାଜାମାନେ ତାଙ୍କୁ ନିର୍ମାଣ କରିଥିଲେ। ଯେଉଁ ସମ୍ଭବତଃ ତୃତୀୟ ଅନଙ୍ଗ ଭୀମ ଦେବ ସେ ଏଇ ମାଉସୀ ମା ମନ୍ଦିର ବା ଅର୍ଦ୍ଧାଶନି ମନ୍ଦିରକୁ ନିର୍ମାଣ କରିଥିଲେ। ତାହା ପ୍ରାୟ 1211ରୁ 1238 ମଧ୍ୟରେ ସେଇ ମନ୍ଦିରର ନିର୍ମାଣ ସେ କରିଥିଲେ। ଏବଂ ଏହା ସହିତ ସେ ମାଉସୀ ମା ମନ୍ଦିର ସହିତ ସେ ଅଷ୍ଟଚଣ୍ଡୀ ଏବଂ ଅଷ୍ଟଶମ୍ଭୁଙ୍କର ମଧ୍ୟ ସେଇଠାରେ ତାଙ୍କର ମନ୍ଦିର ମଧ୍ୟ ସେଇଠାରେ ନିର୍ମାଣ କରାଇଥିଲେ। ଏବଂ ଏଇ ଯେଉଁ ଅଷ୍ଟଚଣ୍ଡୀ ମଧ୍ୟରେ ଏଇ ଯେଉଁ ଅର୍ଦ୍ଧାଶନି ଦେବୀ ମଧ୍ୟ ପୂଜିତ ହୁଅନ୍ତି ଏବଂ ସେ ତାନ୍ତ୍ରିକ ମତରେ ତାଙ୍କର ପୂଜା କରାଯାଏ। ଏଇ ଯେଉଁ ମା ଅର୍ଦ୍ଧାଶନି ଦେବୀ, ଯିଏକି ଜଗନ୍ନାଥଙ୍କର ମାଉସୀ, ତାଙ୍କୁ ତାନ୍ତ୍ରିକ ମତରେ ଅଷ୍ଟଚଣ୍ଡୀଙ୍କ ସହିତ ତାଙ୍କର ପୂଜା କରାଯାଏ। ଏବଂ ରଥଯାତ୍ରା ସମୟରେ ଏଇ ଯେଉଁ ମାଉସୀ ମା ମନ୍ଦିର ଖୁବ୍ ଆକର୍ଷଣୀୟ ଏବଂ ଚଳଚଞ୍ଚଳ ହୋଇଉଠେ। ଏବଂ ତିନି ରଥ ସେ ମାଉସୀ ମା ମନ୍ଦିରର ନିକଟରେ କିଛି ସମୟ ସେ ତ ଅଟକନ୍ତି ରଥଯାତ୍ରା ଯେତେବେଳେ ଯିବା ସମୟରେ। ଏବଂ କିନ୍ତୁ ବାହୁଡ଼ା ଯାତ୍ରା ଦିନ ସେଇ ଗୁଣ୍ଡିଚା ମନ୍ଦିରରେ ସେ ଯେଉଁ ନବଦିନ ଗୁଣ୍ଡିଚା ମନ୍ଦିରରେ ନବଦିନ ବିଶ୍ରାମ ପରେ ତାପରେ ସେଠାରେ ଗୁଣ୍ଡିଚା ମନ୍ଦିରରେ ରହନ୍ତି 7 ଦିନ, ଯିବା ଆସିବା 2 ଦିନ, ମୋଟ ହେଲା 9 ଦିନ। ତାପରେ ସେ ଗୁଣ୍ଡିଚା ମନ୍ଦିରରୁ ରହିବା ପରେ ବାହୁଡ଼ା ଦଶମୀ ଦିନ ସେ ଯେତେବେଳେ ବାହୁଡ଼ା ଯାତ୍ରା କରନ୍ତି, ସେତେବେଳେ ଏ ମାଆଙ୍କର ଭକ୍ତି ନୈବେଦ୍ୟ ସ୍ୱରୂପ ତାଙ୍କର ସେଇ ପୋଡ଼ପିଠା ସେ ଗ୍ରହଣ କରନ୍ତି। ଏଇ ଯେଉଁ ପୋଡ଼ପିଠା, ଅଧିକାଂଶ ଭାବୁଥିବେ ଯେ ପୋଡ଼ପିଠା ପୋଡ଼ିକିରି ତିଆରି ହୁଏ, କିନ୍ତୁ ଜଗନ୍ନାଥଙ୍କ ଠାରେ କୌଣସି ପୋଡ଼ା ଦ୍ରବ୍ୟ ଅର୍ପିତ ହୁଏ ନାହିଁ। ତେଣୁ ଏଇ ଯେଉଁ ପୋଡ଼ପିଠାକୁ କିଭଳି ପ୍ରସ୍ତୁତ କରାଯାଏ? ତାକୁ ଛଣାଯାଏ। ଯେଉଁ ପୋଡ଼ପିଠା ଭଳି ତାକୁ ଯେଉଁ ତିଆରି କରାଯାଏ, ସେ ତିଆରିରେ ପ୍ରସ୍ତୁତି ଯେଉଁ ସାମଗ୍ରୀ ଗୁଡ଼ିକ ଏଇଭଳି ଲାଗେ ଯେ ପୋଡ଼ପିଠା ପ୍ରସ୍ତୁତିରେ ଜଗନ୍ନାଥଙ୍କର ତ ଅତି ପ୍ରିୟ ପୋଡ଼ପିଠା, ସେଥିରେ ଛେନା ଲାଗେ। ଛେନା ହେଉଛି ମୁଖ୍ୟ। ତାପରେ ଅଟା ସେଥିରେ ମିଶାଯାଏ, ତାପରେ ଚାଉଳ ଚୁନା ମିଶାଯାଏ, ତାପରେ ସେଥିରେ ଘିଅ ମିଶ୍ରିତ ହୁଏ, ତାପରେ ଯେଉଁ ଖଣ୍ଡ ଲବଣୀ, ଦ୍ରାକ୍ଷା ମଧ୍ୟ ସେଥିରେ ମିଶ୍ରିତ କରାଯାଏ, ତାପରେ ପେସ୍ତା, ବାଦାମ ଏସବୁ ଯାଏ ସେଥିରେ ଦିଆଯାଏ, କର୍ପୂର ଦିଆଯାଏ, ତାପରେ ଦାରୁଚିନି।
ଦାରୁଚିନି ସେଥିରେ ଦିଆଯାଏ, ଅଳେଇଚ ଦିଆଯାଏ, ଲବଙ୍ଗ, ଏସବୁ ମିଶ୍ରଣ କରି କ'ଣ କରାଯାଏ ନା ତାକୁ ଯେଉଁ ସିଝିବା ପରେ ତାକୁ ଛଣାଯାଏ। ତାକୁ ଛଣାଯାଇ ସେ ମାଟି କୁଡ଼ୁଆରେ ତାକୁ ରଖାଯାଏ ଏବଂ ଇଏ ହେଲା ପୋଡ଼ପିଠା। କିନ୍ତୁ ପ୍ରକୃତରେ ତାକୁ ପୋଡ଼ାଯାଏ ନାହିଁ। ଏଇ ଯେଉଁ ପୋଡ଼ପିଠା ଏଇଭଳି ଭାବରେ ପ୍ରସ୍ତୁତ ହୁଏ ଏବଂ ତାପରେ ଏଇ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ତାହେଲେ ଏଇ ଯେଉଁ ମାଉସୀ ମାଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ ଆମେ ଦେଖିବା, ପୁରାଣର କାହାଣୀ କ'ଣ ରହିଛି ନା, ଯେତେବେଳେ ରାମ ଅବତାରରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଯେତେବେଳେ ବନବାସ ଗଲେ, ଯେଉଁ କୈକେୟୀଙ୍କର ଯେଉଁ ବର ମାଗିବା ଅନୁସାରେ ସେ ରାମକୁ 14 ବର୍ଷ ବନବାସ ପଠାଇଲେ। ସେତେବେଳେ ଯିବା ସମୟରେ ରାମଚନ୍ଦ୍ର କୈକେୟୀଙ୍କୁ ସାକ୍ଷାତ ମଧ୍ୟ କରିଛନ୍ତି ଏବଂ ସେଇଠୁ ସେ କହିଛନ୍ତି, ଆପଣଙ୍କ ସହିତ ମୋର ଜନ୍ମ ଜନ୍ମାନ୍ତରର ସମ୍ପର୍କ ରହିବ। ଏଇ ଗୋଟିଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତରର ସହିତ ସମ୍ପର୍କ ରହିବ। ଆପଣ ଯେଉଁ ମୋତେ ବନବାସ ପଠାଇଛନ୍ତି 14 ବର୍ଷ, ଇଏ ଜନକଲ୍ୟାଣ ଉଦ୍ଦେଶ୍ୟରେ, ଜନକଲ୍ୟାଣ ଉଦ୍ଦେଶ୍ୟରେ। ତେଣୁ ଏଇ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ମୋତେ ବନବାସ ପଠାଇଛନ୍ତି 14 ବର୍ଷ। କାରଣ ଯେ କୈକେୟୀ ଜାଣିଥିଲେ ପକ୍ଷୀମାନଙ୍କର ଯେଉଁ ତାଙ୍କର କଥାବାର୍ତ୍ତା ସେ ଶୁଣିପାରୁଥିଲେ। ଗୋଟେ ଯେଉଁ ଶାଗୁଣା ପକ୍ଷୀ ଦୁଇ ଜଣ ଯେତେବେଳେ କଥାବାର୍ତ୍ତା ହେଉଥିଲା ଗୋଟେ ଗଛରେ, ସେମାନେ ଜାଣିପାରୁଥିଲେ ଯେ ଏଇ ଯେଉଁ ରାଜ୍ୟକୁ ଶନି ଦଶା ପଡ଼ିଛି, ଅଯୋଧ୍ୟା ରାଜ୍ୟକୁ ଶନି ଦଶା ପଡ଼ିଛି ଏବଂ ଶନି ଦଶା ପଡ଼ିବା ଫଳରେ ସେ ରାଜ୍ୟ ବିନଷ୍ଟ ହୋଇଯିବ, ସମସ୍ତ ପ୍ରଜାମାନେ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ଏକଥା ଜାଣିବା ପରେ ଏହାର ପ୍ରତିକାର ବିଧାନ ହେଉଛି କ'ଣ ନା, ଯଦି ସେଇ ରାଜ୍ୟରେ ସମସ୍ତେ ସନ୍ନ୍ୟାସୀ ହେବେ, ତାହେଲେ ସନ୍ନ୍ୟାସୀଙ୍କ ଉପରେ ଶନିର କୌଣସି ପ୍ରଭାବ ନାହିଁ। ତେଣୁ ସେ କୈକେୟୀ ଚିନ୍ତା କଲେ ଯେ ରାଜ୍ୟର ସମସ୍ତଙ୍କୁ କିଭଳି ଭାବରେ ସନ୍ନ୍ୟାସୀ କରାଯାଇପାରିବ। ତେଣୁ ସେ ରାମଙ୍କୁ ସନ୍ନ୍ୟାସୀ ବେଶରେ ବନବାସ ପଠାଇଲେ। ତାପରେ ଭରତ ଆସିଲା ପରେ ସେ ମଧ୍ୟ ସନ୍ନ୍ୟାସୀ ହୋଇଗଲେ। ସେ ସମସ୍ତ ଯେଉଁ ତାଙ୍କର ରାଜକୀୟ ପୋଷାକ ପରିତ୍ୟାଗ କରି ସନ୍ନ୍ୟାସୀ ବେଶ, ଗୈରିକ ବସ୍ତ୍ର ପରିଧାନ କଲେ, ସନ୍ନ୍ୟାସୀ ହୋଇଗଲେ। ଏବଂ ରାଜ୍ୟବାସୀ ମଧ୍ୟ ସେମାନେ ଯେଉଁ ରାମଙ୍କର ଯେଉଁ ଯେତେବେଳେ ରାମ ତାଙ୍କୁ ଚାଲି ମାନେ ଅଯୋଧ୍ୟା ଛାଡ଼ି ଚାଲିଗଲେ, ସେମାନଙ୍କ ମଧ୍ୟରେ ମଧ୍ୟ ବୈରାଗ୍ୟ ଜାତ ହେଲା ଏବଂ ସେମାନେ ମଧ୍ୟ ସମସ୍ତେ ଗୈରିକ ବସ୍ତ୍ର ପରିଧାନ କରି ସନ୍ନ୍ୟାସୀ ଭଳି ଆଚରଣ କରିବାକୁ ଲାଗିଲେ। ତେଣୁ ସମଗ୍ର ଅଯୋଧ୍ୟା ରାଜ୍ୟ ସନ୍ନ୍ୟାସୀ ହୋଇଗଲା, ଯାହାଫଳରେ ଶନିଙ୍କର ପ୍ରଭାବ ସେ ଅଯୋଧ୍ୟା ରାଜ୍ୟକୁ ପଡ଼ିଲା ନାହିଁ। ତେଣୁ ଏଇଥିପାଇଁ କୈକେୟୀ ଯେଉଁ ରାମଚନ୍ଦ୍ରଙ୍କୁ ବନବାସ ପଠାଇଥିଲେ। ତେଣୁ ସେ କୈକେୟୀଙ୍କୁ ଏଇଭଳି ଭାବରେ ରାମଚନ୍ଦ୍ର ଆଶ୍ୱାସନା ଦେଇ କହିଥିଲେ ଯେ ଆମ ଦୁହିଁଙ୍କର ଜନ୍ମ ଜନ୍ମାନ୍ତରର ସମ୍ପର୍କ ରହିବ। ତାପରେ ତ୍ରେତୟା ଯୁଗ ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଏଇ କୈକେୟୀ ଜନ୍ମ ନେଲେ ଯଶୋଦା ରୂପରେ ଏବଂ ଶ୍ରୀକୃଷ୍ଣଙ୍କୁ ସେ ବାତ୍ସଲ୍ୟ ସ୍ନେହ ପ୍ରଦାନ କଲେ। ତାପରେ ଆସିଲା ଯେଉଁ ଦ୍ୱାପର ଯୁଗ ପରେ ଆସିଲା କଳିଯୁଗ। କଳିଯୁଗରେ ଏଇ ଯେଉଁ କୈକେୟୀ ସେ ଜନ୍ମ ନେଲେ ତାଙ୍କର ମାଉସୀ ମା ରୂପରେ ଏବଂ ମାଉସୀ ମା ରୂପରେ ଏବଂ ସେ ବଳଗଣ୍ଡି ଠାରେ ଆମର ଯେଉଁ ଶ୍ରୀମନ୍ଦିର ଯେଉଁ ବଡ଼ଦାଣ୍ଡରେ, ବଡ଼ଦାଣ୍ଡର ଯେଉଁ ମଝିରେ ବଳଗଣ୍ଡି ଠାରେ ସେ ମାଉସୀ ମା ରୂପରେ ଅର୍ଦ୍ଧାଶନି ଦେବୀ ଭାବରେ ସେ ସେଇଠାରେ ଅବସ୍ଥାପିତ ହେଲେ ଏବଂ ତାଙ୍କର ଯେଉଁ ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ରଥଯାତ୍ରା ସମୟରେ ସେ ପୋଡ଼ପିଠା ସେ ଖୁଆନ୍ତି ତାଙ୍କର ଯେଉଁ ଜଗନ୍ନାଥ, ତାଙ୍କର ପୁତୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସେ ସେଇଠାରେ ତାଙ୍କର ପୋଡ଼ପିଠା ବା ଭକ୍ତିର ନୈବେଦ୍ୟ ତାଙ୍କୁ ଯେଉଁ ପୋଡ଼ପିଠା ଖୁଅନ୍ତି। ଏବଂ ମାଆଙ୍କର ତ ମହିମା ଅପାର। ମା ଯେଉଁ ଅର୍ଦ୍ଧାଶନି ଦେବୀ, ତାଙ୍କର ଯେଉଁ ମହିମା ଅପାର। ଏବଂ ଯେତେବେଳେ ପ୍ରଳୟ ହେଲା, ସେ ପ୍ରଳୟ କାଳରେ ସମଗ୍ର ମାନେ ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇଗଲା, କେବଳ ବଡ଼ଦାଣ୍ଡ ବା ଶ୍ରୀକ୍ଷେତ୍ର ଜଳର୍ଣ୍ଣବ ହୋଇନଥିଲା। କାରଣ କ'ଣ ନା ସେହି ସମୟରେ ଏଇ ଯେଉଁ ଅର୍ଦ୍ଧାଶନି ଦେବୀ ସେ କ'ଣ କରିଥିଲେ ନା ପ୍ରଳୟ ଜଳର ଅଧାକୁ ସେ ପାନ କରିଦେଇଥିଲେ। ସେଇଥିପାଇଁ ତାଙ୍କର ନାମ ରଖାଗଲା ଅର୍ଦ୍ଧାଶନି ଦେବୀ। ତାପରେ ଆଉ ଗୋଟେ କଥା ହେଉଛି ନା, ଏଇ ଯେଉଁ ମାଳିନୀ ନଦୀ ଯେତେବେଳେ ବଡ଼ଦାଣ୍ଡର ମଝିରେ ରହିଥିଲା, ମାଳିନୀ ନଦୀ ବା ମିଟିଆଣୀ ନଦୀ, ସେଇ ନଦୀରେ ମଧ୍ୟ ମଝିରେ ମଝିରେ ବନ୍ୟା ଆସୁଥିଲା। ସେଇ ବନ୍ୟାର ପାଣିକୁ ଏଇ ଅର୍ଦ୍ଧାଶନି ଦେବୀ ପାନ କରିଦେଉଥିଲେ, ଯାହାଫଳରେ କି ଯେ ଶ୍ରୀକ୍ଷେତ୍ର ମଧ୍ୟ ଯେଉଁ ପ୍ରଳୟରୁ ରକ୍ଷା ପାଇଥିଲା, ଯେଉଁ ବନ୍ୟା ପ୍ଲାବିତ ହୋଇପାରୁନଥିଲା। ଏବଂ ସେଇଥିପାଇଁ ମଧ୍ୟ ଏହାକୁ ଅର୍ଦ୍ଧାଶନି ଦେବୀ କୁହାଯାଏ। ଅର୍ଦ୍ଧେକ ପାଣି, ବନ୍ୟାର ଅର୍ଦ୍ଧକ ପାଣି ସେ ଶୋଷି ନେଇଥିଲେ, ତେଣୁ ତାଙ୍କୁ ଅର୍ଦ୍ଧାଶନି ବା ଅର୍ଦ୍ଧଶୋଷଣୀ ଦେବୀ ଭାବରେ କୁହାଯାଏ। ଏବଂ ଏଇ ଯେଉଁ ଘୋଷଯାତ୍ରା ଅବସରରେ ଏଇ ଯେଉଁ ଅର୍ଦ୍ଧାଶନି ଦେବୀଙ୍କର ଯେଉଁ ମନ୍ଦିର ଚଳଚଞ୍ଚଳ ହୋଇଉଠେ ଏବଂ ଏହା ହେଉଛି ପୁରୀର ଏକ ମୁଖ୍ୟ ମାନେ ଦେବୀ ପୀଠ ଭାବରେ ମଧ୍ୟ ତାକୁ କୁହାଯାଏ। ଏବଂ ବଳଗଣ୍ଡିର ବାମ ପାର୍ଶ୍ୱରେ ଏଇ ଯେଉଁ ଅର୍ଦ୍ଧାଶନି ଦେବୀ ଅବସ୍ଥିତ ଏବଂ ତାଙ୍କଠାରେ ଯେଉଁ ଶାଶ୍ୱତ ତାଙ୍କୁ ପ୍ରଣାମ କଲେ, ତାଙ୍କୁ ଦର୍ଶନ କଲେ ଅର୍ଦ୍ଧାଶନି ଦେବୀଙ୍କୁ ଶାଶ୍ୱତ ଭୋଗମୁକ୍ତି ମିଳିଥାଏ। ଏବଂ ଘୋଷଯାତ୍ରା ଅବସରରେ ଏବଂ ତାଙ୍କର ଯେଉଁ ମୁଖ୍ୟ ଭୂମିକା ମଧ୍ୟ ରହିଛି, ଏଇଭଳି ଭାବରେ ମୁଁ କହିଲି। ତାପରେ ଏଇ ଯେଉଁ ପୂର୍ବେ କ'ଣ ହେଉଛି ନା, ଏଇ ଯେଉଁ ବଡ଼ଦାଣ୍ଡରେ ଗୋଟେ ନଦୀ ସେଠି ପ୍ରବାହିତ ହେଉଥିଲା, ତାକୁ କୁହାଯାଉଥିଲା ହାତୀ ଗାଧୁଆ ନଦୀ। ସେ ହାତୀ ଗାଧୁଆ ନଦୀ ସେଇଠାରେ ବହିଯାଉଥିଲା ଏବଂ ଲୋକେ ତାକୁ କ'ଣ କହୁଥିଲେ ନା ବଳବତ୍ର ଗଣ୍ଡି। ସେଇ ଯେଉଁ ସ୍ଥାନକୁ କହୁଥିଲେ ବଳବତ୍ର ଗଣ୍ଡି। ପରବର୍ତ୍ତୀ ସମୟରେ ତାହା ଅପଭ୍ରଂଶ ହୋଇ ବଳଗଣ୍ଡି ନାମରେ ସେଇ ସ୍ଥାନ ବିଖ୍ୟାତ ହୋଇଛି। ଏବଂ ପୂର୍ବରୁ ତିନୋଟି ରଥ ପ୍ରସ୍ତୁତ ହେଉଥିଲା। ଯେଉଁ ମାଳିନୀ ନଦୀ ନିକଟରେ ବା ହାତୀ ଗାଧୁଆ ନଦୀ ପାଖରେ ସେଇ ଯେଉଁ ତିନୋଟି ଯେଉଁ ରଥ ଅଟକି ରହୁଥିଲା। ବଡ଼ଦାଣ୍ଡର ମଝିରେ ସେଇଠାରେ ବଳଗଣ୍ଡି ଠାରେ ତିନୋଟି ରଥ ଅଟକି ରହୁଥିଲା। ତାପରେ ବିଗ୍ରହମାନଙ୍କୁ ଏକ ଯେଉଁ ନୌକା ସାହାଯ୍ୟରେ ନଦୀ ପାର କରାଇ ଅପର ପାର୍ଶ୍ୱରେ ଥିବା ତିନୋଟି ରଥରେ ସେଇ ଯେଉଁ ବିଗ୍ରହମାନଙ୍କୁ ସ୍ଥାପନ କରାଇ ତାପରେ ସେ ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା। ତେଣୁ ଏହା ସେହି ସମୟରେ ବହୁତ ବ୍ୟୟ ସାପେକ୍ଷ ଏବଂ ମଧ୍ୟ ସମୟ ସାପେକ୍ଷ ମଧ୍ୟ ଥିଲା। ଏବଂ ତାପରେ ଯେଉଁ ଫେରିଲା ସମୟରେ, ବାହୁଡ଼ା ସମୟରେ ମଧ୍ୟ ସେଇଭଳି ଭାବରେ ସେଇ ତିନି ରଥରୁ ଯେଉଁ ବିଗ୍ରହମାନେ ଓହ୍ଲେଇ ସେଇ ନଦୀ ପାର ହେଉଥିଲେ ଏବଂ ପୁଣି ଅପର ପାର୍ଶ୍ୱରେ ଥିବା ସିଂହଦ୍ୱାର ସମ୍ମୁଖକୁ ଯିବା ପାଇଁ ତିନୋଟି ରଥରେ ବିଗ୍ରହମାନଙ୍କୁ ସ୍ଥାପନ କରାଯାଉଥିଲା। ଏବଂ ସେଇଠାରେ ଯେତେବେଳେ ବାହୁଡ଼ା ଦଶମୀ ଦିନ ଫେରିବା ସମୟରେ ଏ ମା ଅର୍ଦ୍ଧାଶିନୀ ଦେବୀ ସେ ତାଙ୍କୁ ପୋଡ଼ପିଠା ତ ଅର୍ପଣ କରନ୍ତି। ତାପରେ ଏଇ ମା ଅର୍ଦ୍ଧାଶିନୀ ଦେବୀଙ୍କର ଯେଉଁ ଆକୃତି ଆପଣ ଦେଖିବେ ଯେ ସୁଭଦ୍ରାଙ୍କ ଆକୃତି ଭଳି ଏଇ ଯେଉଁ ଅର୍ଦ୍ଧାଶିନୀ ଦେବୀଙ୍କର ଆକୃତି ଏବଂ ସୁଭଦ୍ରା ଦେବୀଙ୍କର ଅଂଶରୁ ତାଙ୍କର ସୃଷ୍ଟି ବୋଲି କୁହାଯାଏ ଯେ ସୁଭଦ୍ରା ଦେବୀଙ୍କର ଅଂଶରୁ ଇଏ ସୃଷ୍ଟି ହୋଇଛନ୍ତି ଅର୍ଦ୍ଧାଶିନୀ ଦେବୀ। ଏବଂ ସେ ମଧ୍ୟ ଯେଉଁ ଅନେକ ମଧ୍ୟ ଏଇଭଳି ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ ପ୍ରକୃତରେ କ'ଣ ଏଇ ଯେଉଁ ଅର୍ଦ୍ଧାଶିନୀ ଦେବୀ ସେ ଗୁଣ୍ଡିଚା ନୁହଁ କି? ନା, ପ୍ରକୃତରେ ସେ ଗୁଣ୍ଡିଚା ନୁହନ୍ତି, ସେ ହେଉଛନ୍ତି ଅର୍ଦ୍ଧାଶିନୀ ଦେବୀ। ସେ ସୁଭଦ୍ରାଙ୍କ ଅଂଶରୁ ସେ ସୃଷ୍ଟି ହୋଇଛନ୍ତି ଏବଂ ସୁଭଦ୍ରାଙ୍କ ଭଳି ଅବିକଳ ତାଙ୍କର ରୂପ ଏବଂ ତାଙ୍କର ଯେଉଁ ତାଙ୍କର ମୁଖମଣ୍ଡଳ ସେ ସୁବର୍ଣ୍ଣ ବର୍ଣ୍ଣର ଏବଂ ସେ ସୁଭଦ୍ରାଙ୍କ ଭଳି। ଏବଂ ବଡ଼ଦାଣ୍ଡ ମଧ୍ୟରେ ଏଇ ଯେଉଁ ସେ ଅଛନ୍ତି ଅବସ୍ଥାପିତ ଏବଂ ସେ ପ୍ରଳୟ ଜଳକୁ ସେ ଶୋଷି ନେଇଥିଲେ ଏବଂ ସେଇଥିପାଇଁ ତାଙ୍କୁ ଅର୍ଦ୍ଧଶୋଷଣିତ କୁହାଯାଉଛି। ଏବଂ ତାପରେ ଏଇ ଯେଉଁ କିମ୍ବଦନ୍ତୀ ତାଙ୍କର ଯେଉଁ ରହିଛି, ଯେଉଁ ମାଳିନୀ ନଦୀ, ମୁଁ କହିଲି ପୂର୍ବରୁ ମାଳିନୀ ନଦୀ ଥିଲା। ତାପରେ ଛଅ ଯୋଡ଼ା ରଥ ସେଇ ସମୟରେ ପ୍ରସ୍ତୁତ କରାଯାଉଥିଲା। ତାପରେ ଏଇ ଯେଉଁ ନଦୀ ପାର ହେଇ ତାପରେ ଏଇ ଯେଉଁ ତାପରେ ପରବର୍ତ୍ତୀ ସମୟରେ ସେ ନଦୀ ପାର ହୋଇ ତାପରେ ସିଂହଦ୍ୱାର ଆଡ଼କୁ ଆସୁଥିଲା। ଏବଂ ସୁଭଦ୍ରାଙ୍କର ମୁଖାକୃତି ଏଇ ଯେଉଁ ଅର୍ଦ୍ଧାଶିନୀ ଦେବୀ ସେ ସୁବର୍ଣ୍ଣବର୍ଣ୍ଣା ମୁଖ ଏବଂ ସେ ମଧ୍ୟ ଯେଉଁ ତାଙ୍କର ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ସେ ହେଉଛି ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ସେ ଯେଉଁ ଅର୍ଦ୍ଧାଶିନୀ ଦେବୀ ଅନ୍ୟତମ। ଅଷ୍ଟଚଣ୍ଡୀ ଯେଉଁ ଅଷ୍ଟଚଣ୍ଡୀମାନଙ୍କୁ ସେମାନଙ୍କୁ ତାନ୍ତ୍ରିକ ମୂର୍ତ୍ତି କୁହାଯାଏ ଏବଂ ତାନ୍ତ୍ରିକ ଭାବରେ ପୂଜା କରାଯାଏ। ଏବଂ ତାପରେ ଏଇ ଯେଉଁ ଆମର ଯେଉଁ ସୃଷ୍ଟିର ଆଦି କାଳରେ ଏହାକୁ ମଧ୍ୟ କୁହାଯାଏ ଯେ ଧର୍ମଙ୍କର ଶକ୍ତି ରୂପେ ଏଇ ଅର୍ଦ୍ଧାଶିନୀ ଦେବୀ ଅବସ୍ଥାପିତ ହୋଇଛନ୍ତି। ଧର୍ମଙ୍କର ବା ଧର୍ମରାଜ ଯିଏକି ଯମଙ୍କର ଯେଉଁ ଭଗିନୀ ଯିଏକି ଯମୁନା, ସେ ଯମୁନାଙ୍କର ଅଂଶଭୂତା ବୋଲି ମଧ୍ୟ କୁହାଯାଏ। ଏବଂ ଶ୍ରୀମନ୍ଦିରରେ ଯେଉଁ ଅଷ୍ଟଚଣ୍ଡୀଙ୍କର ଯେଉଁ ଆବିର୍ଭାବ ରହିଛି ଏବଂ ସେ ଅଷ୍ଟଚଣ୍ଡୀଙ୍କର ମଧ୍ୟ ପୂଜା କରାଯାଏ, ଚାମୁଣ୍ଡା ଭାବରେ ତାଙ୍କର ପୂଜା କରାଯାଏ। ଏବଂ ଏଇଭଳି ଭାବରେ ଯେଉଁ ସୁଭଦ୍ରା ହେଉଛନ୍ତି ଭଦ୍ରଦାୟିନୀ, ସୁଭଦ୍ରାଙ୍କ ଭଳି ଇଏ ମଧ୍ୟ ସେ ଭଦ୍ରଦାୟିନୀ। ଏବଂ ସୁଭଦ୍ରା ହେଉଛନ୍ତି ଏକାଂନସା ଏବଂ ସେ ହେଉଛନ୍ତି ଯେଉଁ ବଳରାମ ଏବଂ ଜଗନ୍ନାଥଙ୍କର ବା କୃଷ୍ଣ ବଳରାମଙ୍କର ସେ ଭଗିନୀ ଏବଂ ରୋହିଣୀ ଗର୍ଭ ସମ୍ଭୂତା। ତେଣୁ ତାନ୍ତ୍ରିକ ଏବଂ ବୈଦିକ ଯେଉଁ ତାନ୍ତ୍ରିକରୁ ବୈଦିକ ରୀତିରେ ତାଙ୍କର ଏଇଠାରେ ପୂଜା କରାଯାଉଛି, ଭୋଗ ନୈବେଦ୍ୟ ଅର୍ପଣ କରାଯାଉଛି। ଏବଂ ଗବେଷକମାନେ ମଧ୍ୟ ଆହୁରି ଗୋଟେ ପ୍ରମାଣ ଦେଇଛନ୍ତି ଯେ ଜଗନ୍ନାଥଙ୍କର ଏଇ ଯେଉଁ ମାଉସୀ ହେଉଛନ୍ତି, ସେ ହେଉଛନ୍ତି ବୁଦ୍ଧଦେବଙ୍କର ମାଉସୀ। ବୁଦ୍ଧଦେବଙ୍କର ଯେଉଁ ମାଉସୀ ପୂଜାବତୀ, ପୂଜାବତୀ ବୋଲି ମଧ୍ୟ କୁହନ୍ତି। କାରଣ ଯେତେବେଳେ ବୁଦ୍ଧଦେବ ତାଙ୍କର ବୌଦ୍ଧ ଧର୍ମ ପ୍ରଚାରରେ ବାହାରିଗଲେ, ସେତେବେଳେ ତାଙ୍କର ଯେଉଁ ମାତା ଯେଉଁ ମାୟାଦେବୀ, ସେ ଶୁଦ୍ଧୋଦନଙ୍କର ମୃତ୍ୟୁ ପରେ ସେ ଆସିଥିଲେ ଏଇ ଯେଉଁ ପୂଜା ଦେବୀଙ୍କ ନିକଟକୁ ଏବଂ ସେ ତାଙ୍କର ମାଉସୀ ବୋଲି ମଧ୍ୟ ବୁଦ୍ଧ ଧର୍ମରେ ଏଇଭଳି ଭାବରେ କୁହାଯାଉଛି। ଏବଂ ଆମର ଯେଉଁ ଅଷ୍ଟଚଣ୍ଡୀ ଯେଉଁ ଅଛନ୍ତି, ଅଷ୍ଟଚଣ୍ଡୀ ମଧ୍ୟରେ ତ ଇଏ ଅନ୍ୟତମ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାଉସୀ ଅର୍ଦ୍ଧଶୋଷଣୀ ଦେବୀ, ତାଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ ଏବଂ କିଭଳି ଭାବରେ ସେ ଜଗନ୍ନାଥଙ୍କୁ ତାଙ୍କର ଯେଉଁ ପୋଡ଼ପିଠା ଭୋଗ ସେ ଜଗନ୍ନାଥଙ୍କୁ ଅର୍ପଣ କରନ୍ତି ଏବଂ ଶ୍ରଦ୍ଧାର ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନେ ତାଙ୍କଠାରୁ ପୋଡ଼ପିଠା ଭୋଗ ଖାଆନ୍ତି। ତେଣୁ ଆଶା କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଜୟ ଜଗନ୍ନାଥ, ଓଁ ମା ଅର୍ଦ୍ଧଶନି ଦେବୀ ନମଃ।